1985 ମସିହାରେ ମୋର କଲେଜର ଛାତ୍ର ସଂସଦର ସଭାପତି ଥିଲି 85 ମସିହାରେ। ଆଜି ହେଲା 2015। ଛାତ୍ର ସଂସଦର ସଭାପତି ଥିଲାବେଳେ ଲାଗେ ଯେ ଆମେ ସେ ସହରର MLA, MP, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତା ଉପରେ ହେଲା କଲେଜର ଛାତ୍ର ସଂସଦର ସଭାପତି। ଏ ପ୍ରକାର ଗୋଟିଏ ମନସ୍ଥିତି ଆମ ଭିତରେ ରହେ। ମୋତେ ଲାଗୁଥିଲା ଯେ କଲେଜର ସବୁ କାମ କରିବା ଦାୟିତ୍ୱଟା ବୋଧେ ଏଇ ବର୍ଷ ଭିତରେ 3 ମାସ ଭିତରେ ମୋର। ସାଇକେଲ ଷ୍ଟାଣ୍ଡ ହବ, ସ୍କୁଲ ବିଲ୍ଡିଂ, କଲେଜ ବିଲ୍ଡିଂ ବନିବ, କମନ ରୁମ୍ ହବ, ଲାଇବ୍ରେରୀ ବିଲ୍ଡିଂ ହବ। ତାର ହିସାବ କିତାବ ଯଦି ୟାକୁ ଯୋଡ଼ାଯାଏ, ଜିତୁ ଭାଇ ହିସାବ କରି କହିବେ, ବୋଧେ 2, 4, 5 କୋଟି ଟଙ୍କା ଲାଗିବ। ଯେ ଛାତ୍ର ସଂସଦର ସଭାପତି ଏ କଥାକୁ ଭାବେ, ମୁଁ ବି ଭାବିଥିଲି।